ଉଠିବ କି ନାଇଁ?
ମାନେ କୁଆଡ଼େ ପଳେଇଲେ, ଦେଖାଯାଉନାହାନ୍ତି ତ। କୋଉ ପଟକୁ ଯାଇଛନ୍ତି?
ଝରଣା।
ଏବେ କୁଆଡ଼େ ଗଲେ? ଫୋନ୍ କରେ।
ତ ଫାଇନାଲି ଆମେ ପହଞ୍ଚିଗଲୁ। ସେଇଟା ଝରଣାଟା ପାହାଡ଼ ଉପରେ ଆସିଛି। ସେଇଠିକି ଯିବା। ସାଙ୍ଗମାନେ ତ ଆସିନାହାନ୍ତି କେହି। ପାଣିଟା ପୁରା ଏମିତି ଯାଉଛି ପୁରା। ବସିବା ଜିନିଷ ସବୁ ରଖିଛନ୍ତି। କ'ଣ ସବୁ ଲେଖିଛନ୍ତି?
ଦୟାକରି ପରିବେଶ ପରିଷ୍କାର କରନ୍ତୁ ନାହିଁ।
ଆଚ୍ଛା।
ତ ଫାଇନାଲି ଆମେ ଯେଉଁ ଜାଗାରେ ଆସିବାର ଥିଲା ସେଥିରେ ପହଞ୍ଚି ଯାଇଛୁ ଭୋଜି ପାଇଁ। ତାପରେ ରୁଇଟା ଗୋଟେ ଜାଗା, ଏଇଟା ଗାଁରୁ ପାଖାପାଖି 1 କିଲୋମିଟର ହେବ ସେଇଠି। ଏଇ ଜାଗାଟା ଏହାକୁ କହନ୍ତି ରାଣୀ ଘାଟ। ଉପରେ ଯେଉଁଟା ଅଛି, ଉପରୁ ପାଣି ବାହାରୁଛି, ସେଇଟା ମାଲ୍ୟଗିରି ପର୍ବତ। ମାଲ୍ୟଗିରି ପର୍ବତର ପୁରା ପାଦଦେଶରେ ଏଇଟା ଅଛି। ପାଣି ପୁରା ସଫା। ଭୋଜି ପାଇଁ ଯେତେ ସବୁ ରୋଷେଇ ଫୋଷେଇ ପାଇଁ ଏଇ ପାଣି ବ୍ୟବହାର କରନ୍ତି। ଆଉ ଭୋଜି କରିବା ପାଇଁ ଭଲ ଭଲ ପୁରା ବସିବା ପାଇଁ ବନାହେଇଛି ସେଇଠି ବି। ଆଉ ଏପଟେ ବି ସେପଟେ ଆମ ପିଲା ସବୁ କାମ କରୁଛନ୍ତି। ଆମ ପିଲା ଦୁଇଟା ପାଣି ନେବା ପାଇଁ ଆସିଛନ୍ତି। ପୁରା ଉପରୁ ପାଣି ବାହାରୁଛି ସେମିତି ପୁରା। ଏଇ ପାଣି କେବେ ସରେ ନାହିଁ। ସେ ଉପରକୁ ଯିବା ଟିକେ। ଯେତେ ସବୁ ଭୋଜି କରୁଛନ୍ତି ସବୁ ଏଇ ପାଖାପାଖି। ଏଇଟା ବି ଭୋଜି କରନ୍ତି। କେବେ କେବେ ତ ଭୋଜି କରିବା ପାଇଁ ଜାଗା ହିଁ ମିଳେ ନାହିଁ ପାଖରେ। ସଫା ପାଣି ବାହାରୁଛି ତ? ସଫା ପାଣି ବାହାରୁଛି ତ? ପୁରା ବଡ଼ ବଡ଼ ଖୁଡ଼ ସବୁ ଅଛି। ଉପରକୁ ଯିବା ଟିକେ। ଏଟା ପୁଅ ଗାଧେଇ ପଡ଼େ ଏଡ଼େ। ସେଇଟା ଉପରେ ଦେଖାଯାଉଛି, ଯିବା ସେଠିକି। ଏଇଟା ହେଉଛି ସେଇ ଜାଗା, ପୁରା ଉପରୁ ପାଣି ବାହାରୁଛି। ତ ପିଲା ସବୁ ଆସିଯାଇଛନ୍ତି, କାମ ଚାଲିଛି ପିଲାମାନଙ୍କର।
ଟେମ୍ପୁ ଭାଇ ବଏଲର ଭଲସେ ସଫା କର ହେଲା।
ହୁଁ।
ସେପଟେ ଭାଇମାନେ ଅଛନ୍ତି। ଆରେ ସେ ମାଇକ୍ରୋଫୋନଟା କୁଆଡ଼େ ଗଲା ରେ? ଟାଇମ୍ ହେଲାଣି 12ଟା 1। ଭଲସେ ବାନ୍ଧେ ତେଲଟା। ସେଠି ମା ମାଂସ କାଟିବ। କଟା ତ ବହୁତ କେଜି ବହୁତ ନେଇଯାଉଛି। କଟା କେତେ ନେଉଛନ୍ତି କେଜି ରଞ୍ଜନ? ହଁ, କଟା କେତେ ନେଉଛନ୍ତି ଚିକେନ୍ କଟା? ଏଇଟା ପାଣିରେ ପକାନି, ବାହାରେ ପକେଇଛୁ। ଏଇଟା ବି ଖାଇବୁ?
କୋଉଟା?
ଏଇଟା।
ଏଟା ସବୁ ଖିଆଯିବ ନା।
ଗୋଟେ ପଟ ଅଣ୍ଡା ନାଇଁ କି? ଅବସ୍ଥାଟା କିଆ କରୁଛି। ତ ମୁଁ ଏଇଟା ଫାଷ୍ଟ ଥର ପାଇଁ ଏଠିକି ଆସିଛି। ଆଗରୁ ମୁଁ କେବେ ଆସିଛି? ସେମାନେ ତ ବହୁତ ଥର ଆସିଛନ୍ତି ଆଗରୁ, ବଟ୍ ମୁଁ ଏଇଟା ଫାଷ୍ଟ ଥର ପାଇଁ ଆସିଛି। ଏଠାରେ ନେଚର୍ ଟିକେ ବହୁତ ଡିଫରେଣ୍ଟ ଲାଗୁଛି ପୁରା, ମାନେ ପାଣି ବହୁଛି ଏପଟେ, ସେପଟେ ଚଢ଼େଇ ଗୁଡ଼ା କାନ୍ଦୁଛନ୍ତି ଭଲ। ଏ କ'ଣ ଚାଲିଛି? ଆମେ ତ ଗ୍ରାଇଣ୍ଡର ମିଳିଲାନି, ଏଇଟା ଆମ ଦେଶୀ ଗ୍ରାଇଣ୍ଡର ନା। ଅଗସ୍ତି ଭାଇ ଗ୍ରାଇଣ୍ଡର କରୁଛନ୍ତି।
ହଁ ସାଙ୍ଗମାନେ, ଗ୍ରାଇଣ୍ଡର କରୁଛି ଏଇଠି।
ଯଶବନ୍ତ ଭାଇ ତ ପୁରା ଥକି ଗଲେଣି ପୁରା।
ଗରମ କୁହନି।
ଗରମ, ପାହାଡ଼କୁ ଆଇଛି, ପୁଣି ଗରମ ଲାଗୁଛି।
ଏମିତି କଲେ ଛେଚିଦେବି ନା?
ହଁ, ଖାଲି ଟିକେ ଟିକେ ଛେଚି ଦେ, ଗୁଣ୍ଡ ହେଇଯିବ ଯେମିତି। ଆଉ ସେପଟେ ତ ପାହାଡ଼ ଉପରକୁ ପୁରା ଶିକାର କରିବା ପାଇଁ ଏପଟେ ସବୁ ଯାଆନ୍ତି।
ଆଉ ସବୁଦିନ କେତେ ଗୁଣ୍ଡ ମୁଣ୍ଡ ଥାଏ।
ଏତେ ଉପରେ ତ ଚଢ଼ିବା ପାଇଁ ଟାଇମ୍ ହିଁ ନାହିଁ।
ନହେଲେ ମିଶିଛି।
କେତେବେଳେ ଗାଧୋଇବା ଯେ?
ଗାଧୁଆ ହଁ।
ରୋଷେଇ ସରୁ। ଚିକେନ୍ ପକୋଡ଼ା କରୁଛନ୍ତି।
ଚିକେନ ପକୋଡ଼ା, ଚିକେନ ପକୋଡ଼ା।
ବାହାରେ ଜିରା ଗୁଣ୍ଡ ଯାଉଛି ଦେଖାଯିବ।
ହଁ, ଚିକେନ ପକୋଡ଼ା, ଚିକେନ ପକୋଡ଼ା। ଅଣ୍ଡା ଖଣ୍ଡେ ଖଣ୍ଡେ ଫାଟି ଯାଇଛି।
ଅଣ୍ଡା ଫାଟି ଯାଇଛି।
ଫାଟି ଯାଇଛି। ଅଣ୍ଡା କିଏ ଫଟେଇ ଦେଲା କି?
ଏ
ତ ଫାଟିଗଲା ଅଣ୍ଡା ଚିସ୍। ଲସ୍ ହେଇଗଲା।
ଏରା ତା ଚୁପାରା ଭଲସେ ପକେଇଦେ।
ଆରେ,
ଚିକେନ୍ ପକୋଡ଼ାଟା ନଙ୍ଗା ହେବା ଦରକାର।
ଚିକେନ ପକୋଡ଼ା ହବ ନା, ପୁରା ଏକ ନମ୍ବର। ଅଣ୍ଡା ଫଣ୍ଡା ଟିକେ ମିଶବ ଦେ, ପୁରା ନାଲି ଖାଇଲେ।
ଅଗସ୍ତି କ'ଣ କରୁଛୁ? ମସଲା କି ଡାଲି?
ଆଉ କିଛି ପକେଇବି?
କଟାକଟି ସବୁ ସରିଲାଣି, ଏବେ ଚିକେନ୍ ପକୋଡ଼ା ପାଇଁ ରେଡ଼ି କରୁଛନ୍ତି। କାନ୍ଥରେ କାନ୍ଥରେ ପକା।
ଓ ଦେଖେ, ବାଲି ପଛରେ ଆଇବୁ ଅଛି, ଆଏ ତାକୁ ସୁଧା ଆଇବୁ କି ବସରେ ଲକ୍ଷ୍ମୀ। ହଉ, ଏକାବେଳେ ଧର ଦୁରାକିନା ଆଇବ।
ନେଇ ଥରେ।
ହଉ ହଉ। ହ୍ୟାଲୋ, ହଁ।
ତମେ ବାଲି ପଛରେ ଥାଅ, ବାଲି ପଛରେ ତମେ ଥାଅ ତାକୁ।
ସେ ଖମାର ଅଛି, ଖମାରେ। ବାଲି ପଛରେ ଥରେ ସବୁ ଏକାବେଳେ ଇନଷ୍ଟ୍ରୁମେଣ୍ଟ ଧରିକିନା ଆଇବ।
ପୁରା କଲର୍ ଠିକ୍ ଆସିଛି, ଠିକ୍ ଅଛି। ଚିକେନ୍ ପକୋଡ଼ା ମେନଲି ରେଡ଼ି କରୁଛନ୍ତି ସରୋଜ ଭାଇ।
ଚିକେନ ପକୋଡ଼ା।
କଲର୍ ଠିକ୍ ଅଛି ପୁରା।
ଏ ବାବା, ନିଅ।
ଗାଧ ଖାଇବା ଅଲରେଡ଼ି ରେଡ଼ି ହେଇସାରିଲାଣି, ତ ଏବେ ଗାଧୋଇବା ପାଇଁ ଆସିଛୁ। ପିଲା ସବୁ ଗାଧଉଛନ୍ତି ଏଠି। ଉପରୁ ଯେମିତି ପାଣି ପଡ଼ୁଛି, ଥଣ୍ଡା ବି ଲାଗୁଛି ପାଣି ବହୁତ।